ଧରମ କରମ ଆରୁ ଜହର ଆର୍ ରେଣ୍ଟୁ ତ ବହୁତ ହେଇଯାଉଛେ। ସେଥିର୍ଲାଗି ମାଷ୍ଟର ମାନଙ୍କୁ ବି ନାଇଁ ଡରବାର, ପିଲାମାନଙ୍କୁ, ଭଲ ପିଲାମାନଙ୍କୁ ବି ସେ ବଦନାମ କରିଦଉଛେ। ଯେ ଆମେ ସେଥିର୍ଲାଗି ଆପଣଙ୍କୁ ଟିକେ ଡାକିଦେଲେ କିଛି ଟିକେ ଡରେଇ ଡୁରା ପାରବେ ବୋଲି ଆପଣଙ୍କୁ ଡକା ହେଇଛି।
ଏଟା ତ ଡରେଇ ହେବା ଯେ, ବାକି ତୁମର ସ୍କୁଲ ମରାମତି ଭଲ କରି କର।
ଯେ ଦେଖୁଛନ୍ ପରେ ଆଜ୍ଞା, ଏଟା ଲକଡାଉନରେ ଆପଣ ବି କେମିତି ଯାଇ ପାରୁଥିଲେ କି ଆମେ ହେଲେ କେମିତି ଯାଉନା। ଏବେ ତ ନୂଆ ନୂଆ ଖୋଲିଛେ, ଏଟା ସବୁ ହେବା।
ଖାଦ୍ୟ ଭଲ କରି ଦିଅ।
ମୁଁ ଆରସି କେ ବି ଫୋନ କରିଦେଇଛେ।
ହଁ, ଆପଣ ଚିନ୍ତା ନି କରୁନ୍। ଆପଣଙ୍କର କେତେ ପିଲା ଛୁଆ ଅଛନ୍? କେତେଟା ତଥାପି ସ୍କୁଲରେ କେତେଟା ଅଛନ୍ ଆଜ୍ଞା? 45ଟା। ହଁ, 45ଟା କେ ତ ନିହାତି ଦୁଇଟା ମାଷ୍ଟର ଦରକାର। ଠିକ୍ ଅଛି, ମୁଇଁ ଉପର ଅଫିସର ସାଙ୍ଗେ କଥା ହେଇକି କିଛି ଗୋଟେ ବନ୍ଦୋବସ୍ତ କରମି ନା। ହେବା ଯେ, ଆପଣ ଚିନ୍ତା ନି କରୁନ୍, ମୁଇଁ ଅଛେଁ ପରେ। ହଁ। ହଉ, ଠିକ୍ ଅଛି ଆଜ୍ଞା, ମୁଇଁ ଏଇଟା ତାରମାନେ ବିଜି ଅଛି।
ଆଜ୍ଞା,
ହଁ, ଠିକ୍ ଅଛି ପିଲାମାନେ, ବସ, ବସ, ବସ। ଆଉ ବାଘ ବାବୁ, କେନ୍ତା ଭଲ ଅଛ? ହଁ, ଆଜ୍ଞା, ଜୁହାର ଆଜ୍ଞା, ଜୁହାର।
ଜୁହାର, ଜୁହାର।
ଏ ବା, ଭୁଲି ଯାଉଛ ଆଜ୍ଞା, କେନ୍ତା ଲାଗୁଛେ? ସବୁ ଚିହ୍ନା ଜଣା ଅଛନ୍। ହଁ, ବସ, ବସ। ହଁ, ଆଜି ବସ ମାସ। ହଁ ଆଜ୍ଞା, କାଣା ହଉଛି ଆଜିକାଲି ଯେନ୍ ଖରା ହେଇଯାଉଛି ନା, ଦେଖୁନ୍, ତିନି ଚାରିଟା ସ୍କୁଲ ଲାଷ୍ଟ ଟିକେ ତମର ଏଇ ସ୍କୁଲ କେ ତମର ମୁଇଁ ଆଉ କଲେଜ ଦେଖছি ବେଲେ ଯେନ୍ତା ସ୍କୁଲ ପରିବାର ବର୍ବାଦ ହେଇଯାଉଛି।
ଆଜ୍ଞା, ଆସଲ ଭଲ କଲେଜ। ଆମର ଗୋଟେ ପିଲା ଟିକେ ସ୍କୁଲର ହଲିଆ ଦେଖୁନ୍,
କିଏ ଦେଖୁନ୍ ଏଇଟା?
ଆମର ରେଙ୍କୁ।
ରେଙ୍କୁ ଅଛେ ତ ଆଜ୍ଞା?
ଧର ଲକଡାଉନରେ 5 ହେବା ପରେ 4 ମାସ
ହଁ।
କାହିଁକି ସ୍କୁଲ ଆମେ କମ୍ ଦେଇଯାଉଛୁ।
ଶୁଣୁନ୍ ତ, ହେଟା ଯେ ଶୁଣୁନ୍, ହେଟା ରେଙ୍କୁ ଗୁଟେ ତାର ମାନେ ଗୋଟେ ପ୍ରେମ ହେ, ବୁଝିଲେ କି? ମାନେ ନିଜେ ସ୍କୁଲ ଛାଡ଼ିକି ନେଇ ଯିବାଟା ତାର ଗୋଟେ କଥା ହେ। ଏଇଟା ଠିକ୍ ଅଛି ଯେ, ପ୍ରେମ ଯେ ଦେଖୁଛୁ ପ୍ରେମ।
ତତେ ହେନ୍ତା ପଡୁଛି?
ଏ ବୁଆ।
ସେଥିର୍ଲାଗି ଆମେ ମାମୁଁ ବାବୁ ମାଷ୍ଟରକୁ ଡକା ହେଇଛି।
ଇ କଲା ଗୁଡ଼ା ଆପଣଙ୍କୁ ଧରା ହେଇଛି ଏଇଟା। ଏ ସବୁ ରେଙ୍କୁ କରାମତିନି। ଆଚ୍ଛା ରେ ରେଙ୍କୁ, ଆଇ ତୋତେ ଦେଖମି, ତୋର ମୋର ହେବା ପାଲା।
No, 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 no.